सकता है।
ସୁବର୍ଣ୍ଣପୁରରେ ତାତି ଛୁଇଁଲାଣି 44 ଡିଗ୍ରୀ। ଶେଷ 4 ଦିନ ରେକର୍ଡକୁ ଦେଖିଲେ ଦିନକୁ ଦିନ ତାପମାତ୍ରା ବଢୁଛି। ତତଲା କଡ଼େଇରେ ଭାଜି ହେଲେଣି ଜିଲ୍ଲାବାସୀ। ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏଥିସହିତ ପାନୀୟ ଜଳ ସମସ୍ୟା ଲୋକଙ୍କ ପାଇଁ ଚିନ୍ତାର ବିଷୟ ହେଉଛି। ମଣିଷଙ୍କ ସହିତ ଜୀବଜନ୍ତୁ ବି ତ୍ରାହି ତ୍ରାହି ଡାକିଲେଣି। ଦୋକାନ ବଜାର, ରାସ୍ତାଘାଟ ଦିନ 10ଟାରୁ ପୁରାପୁରି ଖାଲି ହୋଇଯାଉଛି। ଲୋକମାନେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁନାହାନ୍ତି। ମୁହଁରେ ଚଷମା ପିନ୍ଧି ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି।
ସୁବର୍ଣ୍ଣପୁରରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ସତେ ଯେମିତି ଆକାଶରୁ ଅଗ୍ନି ବର୍ଷୁଛି। ତେବେ ଲୋକମାନେ ଏଇ ଖରା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୟ 10ଟା ହେଇଗଲେ ଆଉ କେହି ଘରୁ ବାହାରିବା ପାଇଁ ମଙ୍ଗୁନାହାନ୍ତି। ଗୋଟିଏ ଅଘୋଷିତ କର୍ଫ୍ୟୁ ଭଳି ଲାଗୁଛି। ତେବେ ସକାଳୁ ସକାଳୁ ଲୋକମାନେ ଯାହା କାମ ପାଇଁ କିଛି ବାହାରିଛନ୍ତି, ତେବେ ତାଙ୍କ ପ୍ରତିକ୍ରିୟା ସିଧାସଳଖ ଆମେ ନେବା। ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଖରାର ତାତି କେମିତି ହେଉଛି?
ସୁବର୍ଣ୍ଣପୁର ଜିଲ୍ଲା ଓଡ଼ିଶାର ସର୍ବାଧିକ ଉତ୍ତପ୍ତ ସହର ହେଇଯାଇଛେ। ଆଉ ଏଇନେ 43 ଡିଗ୍ରୀ ଟେମ୍ପରେଚର ଅଧିକା ରହୁଛେ। ଆଉ ଦିନ 10ଟା ପରେ ତ ଆମେ ବାହାରି ନାଇଁ ପାରବା। ସକାଳୁ ସକାଳୁ ଯାହା ଆମ ନିତ୍ୟକର୍ମ ଗୁଡ଼ାକ ଯାହା ସାରିକିରି ମାର୍କେଟିଂ ପତ୍ର କରୁଛୁଁ, 10ଟା ପରେ ସବୁ ଘରେ ରହିବାକୁ ପଡ଼ୁଛେ। ପ୍ରଚଣ୍ଡ ଖରା ହେଉଛି ଆଉ ଭୀଷଣ ଗରମ ବି ହେଉଛି। ବହୁତ ଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ଯଦି ବର୍ଷା କି କାଳବୈଶାଖୀ ହେଇକି ଯଦି ହୁଏ, ତେବେ ଯାଇ ଟେମ୍ପରେଚର ଟିକେ କମବା, ନହେଲେ ତ ଏମିତି ବଢ଼ି ଚାଲିଥିବା।
ଆଜ୍ଞା, ଖରା କେମିତି ହେଉଛି?
ନାହିଁ ନଥିବା ଖରା ହେଉଛି ଆଜିକେ। ମାନେ ମୁଇଁ ଭାବୁଛି ଯେ ଆଗରୁ ଏତେ ଖରା କେବେ ନାଇଁ ହଉଥାଏ। ବହୁତ ଖରା ହେଉଛି, ମାନେ ଘରୁ ବାହାରି ନା ହେବା। 10ଟା ପରେ ତ ବାହାରକେ ବାହାରବାଟା ଛୁଆ ପିଲାକୁ ପୁରା ବହୁତ ବିପଦ ହେଇଗଲାନ। ଝାଉଁ ମାରି ଦେଉଛି, ଦେହ ଖରାପ ହେଇଯାଉଛି। ମୁଁ ଭାବୁଛି ବହୁତ ଖରା ହେଉଛି ଏସୁ ଭଳିଆ, ତାହେଲେ ଗୋଟେ ବର୍ଷା ପାଣି ହେଲେ ଯାଇକିରି ଟିକେ ସୁରକ୍ଷିତରେ ଜୀବନଟା ରହିବା।
ଆଜ୍ଞା, ସକାଳୁ ସକାଳୁ ବାହାରିଲେଣି, ଗାମୁଛା ଧରି ବାହାରିଛନ୍ତି, ତେବେ କୁଆଡ଼େ ଯାଉଛନ୍ତି? ତେବେ ଖରା କେମିତି ହେଉଛି?
ଆଜ୍ଞା, ଏ ବର୍ଷ ପ୍ରଚୁର ଖରା ହଉଛେ। ଘରୁ ବାହାରିଲା ବେଳକେ 8ଟା ବାଜିଗଲା ବେଳକେ ଯଦି ଗାମୁଛା ପତ୍ର ନାଇଁ ଧରିଲେ ଝାଉଁ ମାରିଦେବା। ଆଉ ସାଙ୍ଗେ ପାଣି ବୋତଲ ବି ଧରବାକୁ ପଡ଼ୁଛେ, ଗାମୁଛା ଖଣ୍ଡେ ଧରବାକୁ ପଡ଼ୁଛେ, ଆର୍ ଘରୁ ବାହାରବାକୁ ପଡ଼ୁଛେ। ଆର୍ 10 ପରେ ଆର୍ ପଦାରେ ରହି ନାଇଁ ହେବାର୍ ବୋଇଲେ ଗାମୁଛା ଖଣ୍ଡେ ବାଧ୍ୟ ଧରିକି ବାହାରବାକୁ ପଡ଼ୁଛେ, କାଁ କରିବେ।
ମାର୍କେଟିଂ କରବାର୍ ଲାଗି ଆସିଛୁଁ। ଏଇ ସକାଳୁ ସକାଳୁ ବାଧ୍ୟ ହେଇକିରି 10ଟା 11ଟା ଯଦି ହେଇଗଲା, ଛତା ତାପରେ ପାଣି ବୋତଲ ଧରିକିରି ଆଇବାର୍କେ ପଡ଼ୁଛେ। ଯଦି ନାଇଁ ଆନବେ ବୋଲେ ତ ଝାଉଁ ମାରିଦେବା, ଝାଉଁର ସମ୍ମୁଖୀନ ହେବାକେ ପଡ଼ବା।
ଆଜ୍ଞା, ଖରାର ତାତି କେମିତି ବଢ଼ୁଛି? ତେବେ ସକାଳୁ ସକାଳୁ ବାହାରିଲେଣି, କୁଆଡ଼େ ଯିବେ, କ'ଣ କାମ ଅଛି?
ଆଜ୍ଞା, ମାର୍କେଟ କରବାର୍ ଲାଗି ଆସିଛୁଁ। ବହୁତ ସକାଳୁ ସକାଳୁ ଆଇଛୁଁ। ଆଉ ବହୁତ ଖରା ହଉଛେ, 10ଟା ତକ ରହି ନାଇଁ ହେବାର୍। ସେଥିଲାଗି ମାର୍କେଟ ପତ୍ର କରିବାର୍ ଲାଗି ଆମେ ଆସି ସକାଳୁ ସକାଳୁ ଆଇଛୁଁ।
ତେବେ ଖରା ପାଇଁ ଜନଜୀବନ ସାରା ଅସ୍ତବ୍ୟସ୍ତ ହେଇଯାଉଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି 4 ଦିନ ପର୍ଯ୍ୟନ୍ତ ଏମିତି ପ୍ରଚଣ୍ଡ ରୁଦ୍ରତାପ ରହିବ ବୋଲି ଗୋଟିଏ ଅନୁମାନ କରାଯାଉଛି। ତେବେ ସରକାର ଏବଂ ଜନସାଧାରଣ ସମସ୍ତେ ଏହି ପ୍ରଚଣ୍ଡ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ସଚେତନ ହେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।